ଆଜି ହେଉଛି 10 ତାରିଖ ଅକ୍ଟୋବର ମାସ 2025 ମସିହା, ଶୁକ୍ରବାର ଅଛି। କାର୍ତ୍ତିକ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଚତୁର୍ଥୀ, ରାତ୍ର 7:38 ପର୍ଯ୍ୟନ୍ତ। ଏହାପରେ ହେଉଛି ପଞ୍ଚମୀ ତିଥି। ଆଜି କାର୍ତ୍ତିକ କୃଷ୍ଣପକ୍ଷର ଚତୁର୍ଥୀ ରହିଛି। ସବୁଦିନ ଆପଣମାନଙ୍କୁ ଏ ସକାଳ ଟାଇମ୍ରେ ମୁଁ ମନେ ପକାଇ ଦେଉଛି କି ସନ୍ଧ୍ୟା ସମୟରେ ଘିଅ ଦୀପ ତୁଳସୀ ବୃକ୍ଷ ମୂଳରେ ଜାଳିବାକୁ ଭୁଲିବେନି। ସାରା କାର୍ତ୍ତିକ ମାସ ଘିଅ ଦୀପ ଜାଳିବେ, ଅତି ଶୁଭ ଫଳ ପ୍ରାପ୍ତି ହେବ। କୃତିକା ନକ୍ଷତ୍ରରେ ସନ୍ଧ୍ୟା 5:31 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରୋହିଣୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି 10:05ରୁ 11:33 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:43ରୁ 6:30 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7:16ରୁ 9:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 11:56ରୁ 3:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:50ରୁ 5:23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 6:13ରୁ 9:30 ପର୍ଯ୍ୟନ୍ତ ଏକ ସମୟ ରହିଛି ଏବଂ 11:58ରୁ 1:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଚତୁର୍ଥୀ ତିଥି ରହିଛି। ଯେତେବେଳେ ଚତୁର୍ଥୀ ତିଥି ଆସିଥାଏ, ସେତେବେଳେ ଆମେ କେତୁଙ୍କର ପ୍ରତିକାର ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଦେଖନ୍ତୁ, ସବୁ ଜିନିଷ ଯେତେବେଳେ ଆମେ କହିବା କେତୁଙ୍କର ଇଷ୍ଟ କିଏ, କେତୁଙ୍କର ବିଗ୍ ବସ୍ ହେଉଛନ୍ତି ଗଣେଶ ଭଗବାନ। ଏବଂ କେତୁଙ୍କ ପାଇଁ ଆପଣ ଦେଖିବେ ରାସ୍ତାରେ ଯେଉଁ କୁକୁରମାନେ ବୁଲୁଛନ୍ତି, ସେମାନେ କେତୁଙ୍କୁ ଦେଖେଇଥାଏ। ସେମାନେ ନା କିଛି ଖରାପ ନୁହନ୍ତି, ସେମାନେ ତାଙ୍କର କିଏ ଅଛି? କେତୁଙ୍କ ପାଇଁ ସବୁଦିନ କୁକୁରଙ୍କୁ ଖାଇବାକୁ ଦେବେ, ଗଣେଶଙ୍କୁ ପୂଜା କରିବେ, ଇଏ ଭଲ ରହିବ। କିନ୍ତୁ ଚତୁର୍ଥୀରେ ବିଶେଷ ଭାବରେ ଚତୁର୍ଥୀ ତିଥିରେ କୃଷ୍ଣପକ୍ଷ ହେଉ ବା ଶୁକ୍ଳପକ୍ଷ ହେଉ, ଆପଣଙ୍କର ଜାତକରେ ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କ ପାଇଁ ମୁଁ କହୁଛି, କିନ୍ତୁ କେତୁ ତ କେବେ ବି ଆପଣଙ୍କ ଲାଇଫରେ 6 ମାସ ଭିତରେ, ବର୍ଷେ ଭିତରେ କେବେ ବି ଅନ୍ତର୍ଦଶାରେ କେତୁ ଆସିବେ ନିଶ୍ଚୟ ଭାବରେ। କେଉଁମାନଙ୍କର କାହାର ଦଶା ଚାଲିଥିବ, କାହାର ଅନ୍ତର୍ଦଶା ଚାଲିଥିବ, କାହାର ପ୍ରତ୍ୟନ୍ତର ଚାଲିଥିବ। କେତୁଙ୍କ ପାଇଁ ବେଷ୍ଟ ରେମେଡ଼ି ହେଉଛି ଆପଣ ବିସ୍କିଟ୍ ନେଇ ଆସିବେ ଆଉ କୁକୁରଙ୍କୁ ଖାଇବାକୁ ଦେବେ। ଇଏ ଆପଣଙ୍କର କେତୁ କେବେ ବି ଆସିବା ପୂର୍ବରୁ କେତୁ ମନେ ରଖନ୍ତୁ, କେତୁ ହେଉଛନ୍ତି ଏମିତି ଏକ ଗ୍ରହ ଯିଏକି ଅନ୍ୟ ଗ୍ରହମାନଙ୍କ ଠାରୁ ପୁରା ଭିନ୍ନ, ଯିଏ ଆପଣଙ୍କ ଲାଇଫରେ ସବୁକିଛି ଡିଟାଚ୍ କରାନ୍ତି, ଆପଣଙ୍କୁ ମୁଖ୍ୟ ଆଡ଼କୁ ନିଅନ୍ତି, କୌଣସି ପ୍ରକାରର ଭ୍ରମ ଭିତରେ ରଖିବେ ନାହିଁ। କେତୁଙ୍କ ଠାରୁ ସବୁ ଜିନିଷ ଆରମ୍ଭ। ଆର ମିନିଂ ହେଉଛି କେତୁଙ୍କର ଇଷ୍ଟ କିଏ? ଗଣେଶ। ତ ଗଣେଶ ପୂଜା ଠାରୁ ଲାଇଫରେ ସବୁକିଛି ଆରମ୍ଭ। କେତୁଙ୍କର ନକ୍ଷତ୍ର ହେଉଛି 1। 1ରୁ ଯେଉଁ 27 ନକ୍ଷତ୍ର ରହିଛି, ଏକ ନକ୍ଷତ୍ର କାହାର? କେତୁଙ୍କର ହେଉଛି ଏକ ନକ୍ଷତ୍ର। ଯେଉଁ ଦଶା ଗୁଡ଼ିକ ସବୁ ଆରମ୍ଭ ହେଇଥାଏ କେଉଁଠୁ, କେଉଁ ନକ୍ଷତ୍ରକୁ ଦେଖିକି ଆମେ କରିବା, କେତୁଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। କେତୁ ହେଉଛନ୍ତି 7 ବର୍ଷର ଦଶା। ଯେତେବେଳେ ଅନ୍ତର୍ଦଶାରେ କେଉଁଠି 8 ଦିନ ପାଇଁ, କେଉଁଠି ମାସେ ପାଇଁ, କେଉଁଠି 3 ମାସ ପାଇଁ, କେଉଁଠି 4.5 ମାସ ପାଇଁ ଦଶା ଅନ୍ତର୍ଦଶାରେ ଏମିତି ଅଲଗା ଅଲଗା ଷ୍ଟାରମାନଙ୍କ ସହିତ ଆସିଥାନ୍ତି। କିନ୍ତୁ ଆପଣ ଯଦି ରେଗୁଲାର ନା କୁକୁରଙ୍କୁ ଖାଇବାକୁ ଦେବେ, ବିସ୍କିଟ୍ ଖାଇବାକୁ ଦିଅନ୍ତୁ, ଯାହା ଖାଇବାକୁ ଦିଅନ୍ତୁ, କେବେ ବି ମନେ ରଖନ୍ତୁ ଅଇଁଠା ଖାଦ୍ୟ ଦେବା ଅପେକ୍ଷା ବିସ୍କିଟ୍ ଦେବାଟା ବହୁତ ଭଲ। ରେସପେକ୍ଟ ସମସ୍ତଙ୍କ ପ୍ରତି ରହିବା କଥା। କୁକୁର ହେଲେ ବୋଲି ଠିକ୍ ଅଛି, ଆମେ କ'ଣ ଖାଇବାଟା ବନେଇକି ଦେଲେ ସେଟାର ଏନର୍ଜି ଅଲଗା, ଅଇଁଠା ଖାଇବାକୁ ଦେଲେ ଏନର୍ଜି ଅଲଗା, ବିସ୍କିଟ୍ ଖାଇବାକୁ ଦେଲେ ଏନର୍ଜି ଅଲଗା। ସବୁ ଯେମିତି ଯେଉଁ ଭାବର ସହିତ ଦେବା, ଏ ୟୁନିଭର୍ସ ଆମକୁ ସେମିତି ଭାବରେ ରିଟର୍ଣ୍ଣ ଦେବ। ଠିକ୍ ଅଛି। ତେଣୁ ଯଦି ଆପଣ ଚତୁର୍ଥୀ ତିଥିରେ, ମୋର କହିବାର କଥା ଏଇଟା କି ଚତୁର୍ଥୀ ତିଥିରେ ଆପଣ ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରାଇବେ, କର୍ପୂରର ଆଳତି କରିବେ, ଆପଣ ବେଲପତ୍ର ଅଶୋକ ପତ୍ରରେ ସିନ୍ଦୁର ଲଗାଇ, ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରିବେ, ପାନ ପତ୍ରରେ ମହୁରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ, ରାଶି ଲଡ଼ୁ ଭୋଗ ଲଗାଇବେ, କର୍ପୂରର ଆଳତି କରିବେ, ପ୍ରଭୁଙ୍କୁ ସିନ୍ଦୁର ଲଗାଇଦେବେ, ହଳଦୀର ଟୀକା ଅତର ଦେବେ, ସବୁ କରିବେ ପୂଜା।
ସେ ଜାଗାରେ ଆପଣଙ୍କର କେତୁଙ୍କୁ ଆପଣ ବାଲାନ୍ସ କଲେ ତାଠୁ ବେଶୀ ଭଲ ରେଜଲ୍ଟ। ଭଗବାନଙ୍କୁ ପୂଜା କଲେ ଆମକୁ ଶାନ୍ତି ଆସିବ, ଆମର ଦୁଃଖକୁ ଆମେ ସେୟାର କରିବା। କିନ୍ତୁ ଯଦି କୁକୁରକୁ ଖାଇବାକୁ ଦେବା, କହିବେ କି ଆମର ଏଇଟା ପ୍ରୋବ୍ଲେମ୍ ହେଇଛି, ସଜାଡ଼ି ଦିଅ, ସେଇଟା କହିବାନି ନା। ଆପଣ ଆମକୁ ଶାନ୍ତିଟା କେଉଁଠି? ଆମେ ଭଗବାନଙ୍କୁ ଜଣେଇଲେ ଆମ ପ୍ରୋବ୍ଲେମଟା ଲାଗେ ହଁ ଠିକ୍ ହେଇଯିବ, ଏଇଟା ଲାଗିଲା ଶାନ୍ତି ଆସେ। କିନ୍ତୁ ଯେତେବେଳେ ଆମେ କୁକୁରଙ୍କୁ ଖାଇବାକୁ ଦେବା କେତୁଙ୍କ ଚତୁର୍ଥୀ ତିଥିରେ ନା, କିଛି କହିବା ଦରକାର ନାହିଁ, ବହୁ ଜିନିଷ ବାଲାନ୍ସ ହେବ। ଜାଣନ୍ତୁ ଗୋଟେ କଥା, ଆପଣଙ୍କର ଲାଇଫରେ ଯେତେବେଳେ କେତୁ ଯେଉଁ ଭାବରେ ଥାଆନ୍ତି ସେଇ ଭାବକୁ ଏକ୍ଜାମ୍ପଲ୍, ସପ୍ତମ ସ୍ଥାନରେ କେତୁ ଅଛନ୍ତି, ଆପଣଙ୍କର 7 ନମ୍ବର ଘର କ'ଣ? ପାର୍ଟନରର ଘର। ସେ କ'ଣ କରେଇବ? ସେ ଡିଟାଚ୍ କରେଇବ। ଡିଟାଚର ବିଭିନ୍ନ ପ୍ରକାରର ୱେ ଅଛି। ଡିଟାଚ୍ ବିଭିନ୍ନ ପ୍ରକାରର। ଦୂରକୁ ଚାକିରି କରିବାକୁ ପଳେଇଯିବେ, ଡିଟାଚ୍। କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଡିଟାଚ୍। ଡିଭୋର୍ସ ହେଲା, ଡିଟାଚ୍। ତ ସେଥିପାଇଁ କ'ଣ କରିବା? କେତୁ ତ କରିବେ, କିନ୍ତୁ ଯଦି ଆମେ କେତୁଙ୍କ ରିମେଡ଼ି ସବୁ କରିବା ନା, ତ ସେଇ ପ୍ରୋବ୍ଲେମଟା ହେବ, କିନ୍ତୁ ଆମକୁ ବାଧିବ ନାହିଁ, ମନ ବୁଝିଯିବ, ଆମେ ସମ୍ଭାଳି ହେଇଯିବା। ହେବ ତ ନିଶ୍ଚୟ। ଆମେ ଏତେ ଭାବିବାନି କି ଏଇଟା କଲେ କାହିଁ ହେଲାନି, କ'ଣ ପାଇଁ ହେଲାନି। ହେବ, କିନ୍ତୁ କଷ୍ଟ ହେବନି। ଗୋଟେ ସର୍ଜରୀ ଯଦି ଆନାସ୍ଥେସିଆ ନ ଦେଇକି କରାଯାଉଛି, ଚିତ୍କାରରେ ଫାଟିଯିବ ନା ହସ୍ପିଟାଲ। ତ ଆନାସ୍ଥେସିଆ ଦେଇକି କରାଯାଉଛି କି ନାହିଁ? ଅପରେସନ୍ ହେଉଛି, କିନ୍ତୁ ଆନାସ୍ଥେସିଆ ଯଦି ନ ଦେବା କ'ଣ ହେବ ସେଇ ସମୟଟା? ସେମିତି ଭାବରେ ରେମେଡ଼ି ବୁଝିହେଲା ନା? ଏବେ ଇଜି ହେଇଥିବ ବୁଝିବାକୁ। ତ ଏଇ ରେମେଡ଼ି ଚତୁର୍ଥୀ ତିଥିରେ, ପୁଣି କାର୍ତ୍ତିକ ମାସ, ଧର୍ମ ମାସ, ଆଜି କୁକୁରମାନଙ୍କୁ ଖାଇବାକୁ ରେଗୁଲାର ଦେବେ ଚତୁର୍ଥୀରେ। କେତୁଙ୍କର ଯେଉଁ ଆପଣ ଜାତକ ଦେଖିବେ, ଆପଣଙ୍କର ଚତୁର୍ଥ, ଆପଣଙ୍କର ଜାତକର ଯେଉଁ ପାର୍ଟରେ କେତୁ ଥିବେ, ଆପଣ ଚତୁର୍ଥୀ ତିଥିରେ ରିମେଡ଼ି କରନ୍ତୁ, ଅଲଗା ଦିନ ନ କରନ୍ତୁ। କୁକୁରଙ୍କୁ ଖାଲି ଖାଇବାକୁ ଦିଅନ୍ତୁ। ଆପଣଙ୍କର ସେଇ ଜିନିଷ ଆପଣଙ୍କ ଲାଇଫରୁ ଯିବ, ଆପଣ ତାର ପଜିଟିଭଟା ବାହାର କରିବେ। ତ କହିବେନି କି ଜିଦି କରିବେନି କାହିଁ ଗଲା କାହିଁ ଗଲା। ତାର ଗଲା ପରେ ଆପଣଙ୍କୁ କ'ଣ ମିଳିଲା, ଗଲା ପରେ କେଉଁ ଜିନିଷ ଆପଣ ସଜାଡ଼ି ହେଲେ, କେଉଁ ଜିନିଷର ଆପଣଙ୍କର ଆଖିର ପର୍ଦ୍ଦା ଖୋଲିଲା, ସେଇ ଜିନିଷଟା ଆପଣ ରିଏଲାଇଜ୍ କରିବେ। ବୁଝିଲା? ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଖାଦ୍ୟ ବି ଭଲ ମିଳିବ, କଥା ବି ସୁନ୍ଦର କହିବେ, ଅର୍ଥ ବି ବହୁତ ଭଲ ଭାବରେ ଆସିବ। ଘର, ଜାଗା, ଭୂମି, ଗାଡ଼ି, ମେଡ଼ିସିନର ବିଜନେସ୍, ଏଇ ପାର୍ଟରେ ଆପଣଙ୍କର ବିଜନେସ୍ ଭଲ ହେବ, ଏଥିରୁ ଆପଣଙ୍କୁ ଅର୍ଥ ଆସିବ। ଖାଦ୍ୟ ବହୁତ ପସନ୍ଦର ମିଳିବ। ଦେଖି ଚାହିଁ ଖାଦ୍ୟ ଖାଇବେ, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ପ୍ରୋବ୍ଲେମ୍ କରେଇବ, ଯେଉଁ ଖାଦ୍ୟ ଆପଣଙ୍କର ଶରୀରରେ କଷ୍ଟ ଦେବ, ସେଇ ପାର୍ଟକୁ ଜଗିବେ। କୌଣସି ଜିନିଷ ମାନେ ଗड्डା ଜାଗା, ମ୍ୟାନହୋଲ୍ ଥିବ, ହୋଲ୍ ବଡ଼ ବଡ଼ ଖାଲ ଖାଲ ଜାଗା ଥିବ, ଆପଣ ଫୋନ୍ରେ କଥା ହେଇ ଉପରକୁ ଚାହିଁ ଯାଉଥିବେ, ପାଦ ତଳେ ଖସିଯିବ। ଧ୍ୟାନ ରଖିବେ ସେ ପ୍ରତି। କୌଣସି ଏକ ଜିନିଷକୁ ଅତି ଭାବିବା, ଜମା ଭାବିବେନି ବେଶୀ, ପ୍ରେସର ମୁଣ୍ଡକୁ ଦେବେ ନାହିଁ, ଜମା ଫ୍ରି ରଖିବେ। ଭାବିଦେଲେ କ'ଣ ଜିନିଷ ଠିକ୍ ହୁଏ କି? ହୁଏନି ନା। କାହିଁ ଭାବିବେ, କ'ଣ ପାଇଁ ଭାବିବେ? ବେଶୀ ଭାବିବେନି, ପୁଣି ବ୍ଲଡ଼ ପ୍ରେସରଟା ଉପର ତଳ ହେଇଯିବ। ଜମା ଷ୍ଟ୍ରେସ୍ ନେବେନି ଆଜି, କିନ୍ତୁ ଅଛି ଷ୍ଟ୍ରେସ୍, କିନ୍ତୁ ମୁଁ ସେଇଟା କହିଲେ ଆପଣଙ୍କୁ ଆପଣ ନେବେ ନାହିଁ। ଫ୍ରି ରହିବେ, ବିନ୍ଦାସ ରହିବେ, କୁଲ୍ ରହିବେ, ଖୁସି ରହିବେ, ଯାହା ଯେଉଁଟା ମିଳୁଛି ଠିକ୍ ଅଛି। ଷ୍ଟ୍ରେସ୍ ନେଲେ ଆପଣଙ୍କ ଶରୀର ଆଜି ଖରାପ ହେବ, ଅଧିକ ଚିନ୍ତା ବଢ଼ିବ। ଡାଉଟ୍ ପାର୍ଟନର ଉପରେ ଆଜି ଜମା କରିବେନି, ଷ୍ଟ୍ରେଟ୍ ସିଧା ସିଧି କଥାବାର୍ତ୍ତା ମନ ଭିତରେ ରଖି ଭିତରେ ଭିତରେ ରଖିବାକୁ କିଛି ପସନ୍ଦ କରିବେନି। ଯେଉଁଟା କଥା ହେବା କଥା ଷ୍ଟ୍ରେଟ୍ କଥା ହେଇଯିବେ ଆଜି। ଯେଉଁ ଜାଗାରେ ସବୁ ମାଟି ଖୋଳା ହେଇଥିବ, କୂଅ ଜାଗା ହେଲା, ପୋଖରୀ, ଯେଉଁଠି ବଡ଼ ବଡ଼ ହୋଲ୍ ଥିବ ନା, ସେ ଜାଗା ପ୍ରତି ଟିକେ ବିପଦ ରହିଛି ଆଜି। ପାଠପଢ଼ା ମଧ୍ୟମ ଧରଣର ରହିବ, କର୍ମକ୍ଷେତ୍ର ଶୁଭ ରହିବ, କିନ୍ତୁ ଆପଣଙ୍କର ବିଶେଷ ଭାବରେ ଜାଗା, ଭୂମି, ଘର, ଗାଡ଼ି, ଖାଦ୍ୟ ଜିନିଷ ଏଥିରେ ଆପଣ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଖୁସି ରହିବେ। ଦୁନିଆ କୁଆଡ଼େ ବି ଯାଉ, କିନ୍ତୁ ଆପଣ ଆପଣଙ୍କର ଯେଉଁ ଇଚ୍ଛା ରହିଛି, ଯେଉଁ କାର୍ଯ୍ୟ କରିବାର ଶକ୍ତି ରହିଛି, ଯେକୌଣସି କାର୍ଯ୍ୟକୁ ପାଇବାର ଇଚ୍ଛା ରହିଛି, ଏ ସମସ୍ତ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଖୁସି ଆଜି ଆପଣ ବହୁତ ରହିବେ, ମନ ବହୁତ ଆନନ୍ଦ ରହିବ, ମନ ଭିତରେ ବହୁତ ସାରା ଖୁସି ଆପଣଙ୍କର ରହିବ। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ଦ୍ୱନ୍ଦ୍ୱ ମନରୁ ଆପଣଙ୍କର ଚାଲିଯିବ। ମଡେଲିଂରେ ଯଦି କ୍ୟାରିୟର କରୁଛନ୍ତି, ଏହା ଆପଣଙ୍କ ପାଇଁ ଭଲ ରହିବ।
ବହୁତ କିଛି ଜିନିଷ ନିଜ ଭିତରେ ପରିବର୍ତ୍ତନ କରିବାକୁ ଚାହିଁବେ। ଖୁସି ବହୁତ ପାଇବେ, ସମ୍ମାନ ଆପଣଙ୍କୁ ମିଳିବ। ଦ୍ୱନ୍ଦ୍ୱ ମନରେ ଯେଉଁ ଥିଲା ତାହା ଆପଣଙ୍କର ଦୂର ହେଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ବାଧା ଆପଣଙ୍କର ଦୂର ହୋଇଯିବ ଏବଂ ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ବହୁତ କିଛି ନୂଆ ଜିନିଷକୁ ଜାଣିବେ, ପରଖିବେ, କାର୍ଯ୍ୟ କରିବେ। ନୂଆ ନୂଆ ବ୍ୟକ୍ତିଙ୍କ ନୂତନ କାର୍ଯ୍ୟ, ନୂତନ ସ୍ଥାନ, ନୂତନ ବ୍ୟକ୍ତି, ଅନେକ କିଛି ନୂତନ ଘଟଣା ଆପଣଙ୍କ ସହିତ ଘଟିବ। ସୌଖିନ ଜିନିଷ, ବୁଲିବା, ଅର୍ଥ ଆସିବା, ପୁରା ଖୁସି ରହିବା, ଏସବୁ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଖର୍ଚ୍ଚ ହେବ, ମନ ଦୁଃଖ ରହିବ। କୌଣସି ଏକ ଜିନିଷକୁ ଖୋଜିଲେ ପାଇବେନି। ସମ୍ପର୍କରେ ତିକ୍ତତା, ବିବାଦ, ଅଶାନ୍ତି, ଝଗଡ଼ା। କୌଣସି ଜିନିଷ ଦେବାକୁ ଇଚ୍ଛା ନଥିବ କିନ୍ତୁ ବାଧ୍ୟ ଦେବା ପାଇଁ, ଯିବାକୁ ଇଚ୍ଛା ନଥିବ ବାଧ୍ୟରେ ଯିବେ, କଥା କହିବାକୁ ଇଚ୍ଛା ନଥିବ ବାଧ୍ୟରେ କହିବେ। ଯେଉଁ ଜିନିଷ ଆପଣଙ୍କର ଇଚ୍ଛା ନଥିବ ତାକୁ ବାଧ୍ୟତାମୂଳକ ଭାବରେ କରାଯିବା ହିଁ ଆଜିର ଦିନ ସେମିତି ରହିଛି ଆପଣଙ୍କ ପାଇଁ। ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହୋଇପାରେ ବା ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି ବା ପରିବାର ପାଇଁ ଆପଣଙ୍କୁ କିଛି ଦେବାକୁ ପଡ଼ିପାରେ। କାର୍ଯ୍ୟ କ୍ଷେତ୍ରରେ କିଛି ବାଧା ରହିଛି ଏବଂ କାର୍ଯ୍ୟ କ୍ଷେତ୍ରରେ କୌଣସି କଷ୍ଟ ମଧ୍ୟ ରହିଛି। ଚୋରି, ହଜିଯିବା, ନଷ୍ଟ, ଧୋକା ଏହାର ସମ୍ଭାବନା ମଧ୍ୟ ରହିଛି। ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ନେବେ, ଏଣୁ ତେଣୁ କଥାରେ ମନ ଦେବେନି, ଲେଟ୍ ନାଇଟ୍ରେ ଫେରିବେନି। ଅଧିକ ଅର୍ଥ ଖର୍ଚ୍ଚର ସମ୍ଭାବନା ବହୁତ ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଯେତେ କୌଣସି ନିଜ ପସନ୍ଦର ଜିନିଷ ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଏତେ ଖୁସି ଆଜି ଆପଣ ପାଇବେ ତା ରଖିପାରିବେନି। ଖୁସି ବି ବହୁତ ମିଳିବ, ସମ୍ମାନ ବି ବହୁତ ମିଳିବ, ଅର୍ଥ ବି ଭରପୁର ଆସିବ। ବିଜନେସ୍ ତ ବହୁତ ମାନେ ଭାବିପାରିବେନି କେତେ, ହଁ ସତ, ବହୁତ ବିଜନେସ୍ ହେବ, ଅର୍ଥ ଆସିବ, ଖୁସି ଆପଣଙ୍କୁ ବହୁତ ଆସିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ପାରିବାରିକ ଖୁସି ମିଳିବ, କର୍ମକ୍ଷେତ୍ରରେ ଉନ୍ନତି, ଉପହାର ମିଳିବ, ଖାଦ୍ୟ ପସନ୍ଦର ମିଳିବ ଏବଂ ସଫଳତା ବହୁତ କିଛି ଶୀର୍ଷରେ ରହିବେ ଆପଣ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟରେ ଢେର ସାରା ସଫଳତା ମିଳିବ, ସମ୍ମାନ ବି ମିଳିବ, ଦ୍ୱନ୍ଦ୍ୱ ବି ଦୂର ହେବ, ଅପରଚ୍ୟୁନିଟି ବି ଆସିବ। ଅନେକ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରି ରହିଛି ପାଇବା ପାଇଁ, ଅନେକ କିଛି କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। କୌଣସି ଏକ ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁ ଦେଇପାରନ୍ତି, ନେଇ ବି ପାରନ୍ତି, ପ୍ରମୋସନ୍ ହୋଇପାରେ, ଜବ୍ ଲାଗିଯାଇପାରେ, ସରକାରୀ କାଗଜପତ୍ରର କାର୍ଯ୍ୟ ଠିକ୍ ଭାବରେ ହୋଇଯିବ, ସମ୍ମାନ ମିଳିବ ଏବଂ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଅପେକ୍ଷା କରିଛି। ସମାଜର କର୍ମ, ଘରର କାର୍ଯ୍ୟ ସବୁକିଛି ସୁନ୍ଦର ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ବିଜି କିନ୍ତୁ ଆପଣ ବହୁତ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନ ବ୍ୟକ୍ତିଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ, ସମ୍ମାନ ମିଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଅପରଚ୍ୟୁନିଟି ବହୁତ ଆସିବ। କୌଣସି ଏକ କାର୍ଯ୍ୟ ଆପଣଙ୍କୁ ବହୁତ ହେଭି ହେଭି ଲାଗୁଥିଲା, ସେ କାର୍ଯ୍ୟ ଆଜି ସୁନ୍ଦର ଭାବରେ ଆପଣଙ୍କର ହେବ। ମନରେ ଶାନ୍ତି ବହୁତ ଆସିବ, ମନରେ ବହୁତ ସାରା ଖୁସି ମଧ୍ୟ ଆସିବ ଏବଂ ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ ମନରୁ। ପୂଜା ପାଠ ଭଲ ଭାବରେ କରିବେ, ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତିକୁ ଗରମ କରି ତା ଜଳ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବାଧା ରହିଛି, ସମ୍ମାନରେ ହାନି ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅଧିକ ଖର୍ଚ୍ଚ ହୋଇପାରେ, ଅଧିକ ବାଧା ବା କଷ୍ଟ କିଛି ଆସିପାରେ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଏକ କାର୍ଯ୍ୟକୁ ପାଇବା ପାଇଁ ବାରମ୍ବାର ଚେଷ୍ଟା କରିବା ପରେ ବି ଅସଫଳତା ମିଳିପାରେ। ଦ୍ୱନ୍ଦ୍ୱ ଲାଗି ରହିବ, ବିବାଦ ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସମ୍ମାନ ମିଳିବ, ବ୍ୟବସାୟ ବୃଦ୍ଧି ରହିବ, ଲୋକ ସମ୍ପର୍କ ଭଲ ରହିବ, ଖୁସି ଆପଣଙ୍କୁ ବହୁତ ମିଳିବ ଏବଂ ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବିବାଦ ଦେଖାଦେଇପାରେ ସେକେଣ୍ଡ ହାଫ୍ରେ। ଆଉ ସେକେଣ୍ଡ ହାଫ୍କୁ ଆପଣ ଟିକେ ଜଗିଦେବେ ରାତ୍ର ସୂର୍ଯ୍ୟାସ୍ତ ପରେ। କିନ୍ତୁ ଦିନ ଭିତରେ ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ସମ୍ମାନ ମିଳିବ। ସେକେଣ୍ଡ ହାଫ୍ରେ ତାର ଟିକେ ଚେଞ୍ଜ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ଲଡ଼ୁ ଭଗବାନ ଗଣେଶଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସମ୍ମାନରେ ବାଧା ରହିଛି, ପରିଶ୍ରମ ଅଧିକ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଦାନ୍ତର ପ୍ରୋବ୍ଲେମ୍, ପାଟି ଭିତରେ ପ୍ରୋବ୍ଲେମ୍, ଆଖି, ନାକ, କାନ ଏସବୁ ଫେସ୍ର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ ବା ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଲୋନ୍ର ଚିନ୍ତା ଲାଗି ରହିବ, ପରିଶ୍ରମ ଅଧିକ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି କଥାକୁ ନେଇ ଚିଡ଼ଚିଡ଼ା ଭାବ ପ୍ରକାଶ ପାଇବ ଏବଂ ବିବାଦ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ପସନ୍ଦର କାର୍ଯ୍ୟ ସବୁ ହେବ, ମନକୁ ଖୁସି ହେଲା ଭଳି କାର୍ଯ୍ୟ ହେବ, ମନକୁ ଆରାମ ମିଳିଲା ଭଳି, ମନକୁ ଶାନ୍ତି ମିଳିଲା ଭଳି ଏବଂ ମନକୁ ଖୁସି ମିଳିଲା ଭଳି କାର୍ଯ୍ୟ ଆଜି ଆପଣଙ୍କ ସହିତ ହେବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ସମ୍ମାନ ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ ଏବଂ ଅନେକ କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଅନେକ ଦାୟିତ୍ୱ ମଧ୍ୟ ଆଜି ଆପଣ ନେବେ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ରହିଛି। ଅନେକ ଅପରଚ୍ୟୁନିଟି ବିଶେଷ ଭାବରେ ଆପଣଙ୍କ ପାଖକୁ ଆଜି ଆସିବ। ସନ୍ତାନ କ୍ଷେତ୍ର ଭଲ ରହିବ, ଅଫିସର ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ସମ୍ମାନ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଘର, ଭୂମି, ଗାଡ଼ି ଏସବୁ ପାଇଁ କିଛି ଲୋନ୍ ନେବାର ଥିଲା, ଲୋନ୍ ଆପଣଙ୍କୁ ମିଳିଯିବ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ଜାଗା ପସନ୍ଦ ହୋଇପାରେ, ଘର ପସନ୍ଦ ହୋଇପାରେ, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି ବା କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। କର୍ମକ୍ଷେତ୍ରରେ ସଫଳତା ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ହେବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିନେବେ, ସଫଳତା ବହୁତ ମିଳିବ, ଦ୍ୱନ୍ଦ୍ୱ ମଧ୍ୟ ବହୁତ ଦୂର ହେବ। କମ୍ୟୁନିକେସନ୍ ବହୁତ ଭଲ ରହିବ, ଖୁସି, ମଜା ଏବଂ ଆନନ୍ଦରେ ଦିନ କଟିବ ଏବଂ ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ନୂଆ ଅନଲାଇନରେ ବିଜନେସ୍ ଭଲ ରହିବ। ଅନଲାଇନରେ ଜିନିଷ କିଛି ସପିଂ କରିପାରନ୍ତି, ଅନଲାଇନର କିଛି ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ସବୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।